ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଶ୍ଚିମବଙ୍ଗ ଟିଏମସି ନେତାଙ୍କ ତାତ୍ସଲ୍ୟ ଘଟଣା। ବିଭିନ୍ନ ମହଲରେ କଡ଼ା ପ୍ରତିକ୍ରିୟା ପରେ ଅନୁତାପ କଲେ ମନ୍ତ୍ରୀ ଅଖିଳ ଗିରି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିଜେପିର ଟାର୍ଗେଟ। ସେପଟେ ଓଡ଼ିଶା ଆସିଲେ ଗୋବର ବୋଳିବେ କହିଲେ କଂଗ୍ରେସ ବିଧାୟକ ସୁର ରାଉତରାୟ। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ବିଜେପିର ପ୍ରାର୍ଥୀ ଘୋଷଣା। ଆସନ୍ତା 14ରେ ନାମାଙ୍କନ ଦାଖଲ କରିବେ ପ୍ରଦୀପ। ସେପଟେ ସତ୍ୟଭୂଷଣ ସାହୁଙ୍କ ନାଁ ଘୋଷଣା କଲା କଂଗ୍ରେସ। ଏସଓ ପରୀକ୍ଷା ଚୟନ ପ୍ରକ୍ରିୟାରେ ଅନିୟମିତତା ପ୍ରସଙ୍ଗ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଶାୟୀ ପରୀକ୍ଷାର୍ଥୀ। ଚୟନ ପ୍ରକ୍ରିୟା ତ୍ରୁଟି ଦର୍ଶାଇ ଏକାଧିକ ମାମଲା ଦାଏର। ଆସନ୍ତା ସୋମବାର ହୋଇପାରେ ମାମଲାର ପରବର୍ତ୍ତୀ ଶୁଣାଣି। କେନ୍ଦୁଝର ତେଲକୋଇ ରେଞ୍ଜରେ ତୀର ମାଡ଼ରେ ମା ଏବଂ ହାତୀ ଶାବକର ମୃତ୍ୟୁ ଘଟଣା। ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲେ ଡିଏଫ୍ଓ। ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତ ନିଲମ୍ବିତ ସହ ବନରକ୍ଷୀ ଏବଂ ରେଞ୍ଜରଙ୍କୁ କାରଣ ଦର୍ଶାଅ ନୋଟିସ୍ କଲେ ଜାରି। ପାରାଦୀପ ଜରାଶ୍ରମ ସଭାପତିଙ୍କୁ ନିର୍ମମ ହତ୍ୟା। କଟୁରୀ ଏବଂ କୋଦାଳରେ ହାଣି ହତ୍ୟା କରିଛି ଜଣେ ଅନ୍ତେବାସୀ। ହତ୍ୟା ପରେ ଅଭିଯୁକ୍ତ କୀଟନାଶକ ସାର ପିଇ ଆତ୍ମହତ୍ୟା ଉଦ୍ୟମ। ଅଭିଯୁକ୍ତକୁ 18 ବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ରାଜ୍ୟରେ ବଢୁଛି ଶୀତର ପ୍ରକୋପ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଦୃଶ୍ୟମାନ ହେଉନି ରାସ୍ତାଘାଟ। 3ରୁ 4 ଦିନ ଯାଏଁ ପାରଦ ଆହୁରି ଖସିବା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା।